ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ଗୌରୀ ସିରିଏଲର ପ୍ରକୃତ ହୀରୋ କିଏ ବର୍ତ୍ତମାନ ଜଣାପଡ଼ିଛି। ତେବେ ଏହି ସିରିଏଲର ହିରୋଇନ୍ ଇତି ବା ନୀଲାକ୍ଷୀ ଥିଲାବେଳେ ଜଣେ ନୂଆ ସିରିଏଲ ହୀରୋ ତାଙ୍କ ବିପକ୍ଷରେ ହୀରୋ ଭୂମିକାରେ ଏଣ୍ଟ୍ରି ମାରିଛନ୍ତି। ତେବେ ସେହି ନୂଆ ହୀରୋ ଜଣକ କିଏ ଏବଂ କେଉଁ ସିରିଏଲରେ ଆଗରୁ ଅଭିନୟ କରୁଥିଲେ ବା ଆଗରୁ କେଉଁ ସିରିଏଲରେ ଅଭିନୟ ଜାରି ରଖିଥିଲେ ଆଉ ତାଙ୍କର ପ୍ରକୃତ ନାମ କ'ଣ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ଅପଡ଼େଟ୍ସ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ଜାଣିଥିବେ, ରଜ ଉପଲକ୍ଷେ ତରଙ୍ଗ ଟିଭି ଭେଟି ଦେଇଛି ଏକ ନୂଆ ସିରିଏଲ, ଯାହାର ନାମ ହେଉଛି ଗୌରୀ। ତେବେ ଏଠାରେ ସିନ୍ଦୁରର ଅଧିକାର ସିରିଏଲର ପୁରୁଣା ଇତି ବା ନୀଲାକ୍ଷୀ ଏଠାରେ ମୁଖ୍ୟ ହିରୋଇନ୍ ବା ଲିଡ୍ ହିରୋଇନ୍ ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କ ବିପକ୍ଷରେ ଆସୁଛନ୍ତି ତରଙ୍ଗ ଟିଭିର ସିନ୍ଦୁରର ଅଧିକାର ସିରିଏଲର ହୀରୋ ଆଦିତ୍ୟ, ଯାହାଙ୍କର ପ୍ରକୃତ ନାମ ହେଉଛି ଆଶୁତୋଷ ତ୍ରିପାଠୀ। ତେବେ ଆଦିତ୍ୟ ଖୁବ୍ ସୁନ୍ଦର ଆକ୍ଟିଂ ବର୍ତ୍ତମାନ କରୁଛନ୍ତି ସିନ୍ଦୁରର ଅଧିକାର ସିରିଏଲରେ ସାଇଡ଼୍ ହୀରୋ ଭାବେ। ତେବେ ଖୁବ୍ ଶୀଘ୍ର ପୁଣି ଥରେ ନୀଲାକ୍ଷୀ ଏବଂ ଆଦିତ୍ୟକୁ ଦେଖିବେ ଏହି ଗୌରୀ ସିରିଏଲରେ। ଏହି ଯୋଡ଼ିଙ୍କୁ ଏହି ରଜଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରେ ଆପଣମାନେ ଏହି ଦୁଇ ଯୋଡ଼ିକୁ ପୁଣି ଥରେ ହୀରୋ ହିରୋଇନ୍ ଭାବେ ବା ଲିଡ୍ ହୀରୋ ଲିଡ୍ ଆକ୍ଟ୍ରେସ୍ ଭାବେ ଦେଖିବାକୁ ପାଇବେ। ତେବେ ଦର୍ଶନ୍ତୁ, ଆପଣମାନଙ୍କୁ ଏହି ଦୁଇ ଯୋଡ଼ି କେତେ ପସନ୍ଦ ବା ଏହି ଦୁଇ ଯୋଡ଼ିଙ୍କର ଆକ୍ଟିଂ ଦେଖିବା ପାଇଁ କେତେ ପସନ୍ଦ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।